ସେକ୍ଟର 20 ମିଶ୍ର ଖଟାଲ ନିକଟସ୍ଥ ଶ୍ରୀ ଶ୍ରୀ ରାମେଶ୍ବର ମହାଦେବଙ୍କ ବାର୍ଷିକୋତ୍ସବ ସହ ଯଜ୍ଞ କାର୍ଯ୍ୟ ସମ୍ପନ୍ନ ହୋଇଯାଇଛି। ଏହି ଉତ୍ସବ ଗତ 9 ତାରିଖରୁ ଆରମ୍ଭ ହୋଇ ଏହା 4 ଦିନ ଧରି ଚାଲିଥିଲା। ରାମେଶ୍ୱର ମହାଦେବ ମନ୍ଦିର କମିଟିର ସଭାପତି ଜଗନ୍ନାଥ ରାଉତଙ୍କ ସଭାପତିତ୍ୱ ଓ ସମ୍ପାଦକ ଗଣେଶ ଜୟସିଂଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦେବବ୍ରହ୍ମଶ୍ରୀ ପଣ୍ଡିତ ପ୍ରଶାନ୍ତ କୁମାର ଷଡ଼ଙ୍ଗୀ ଓ ପୂଜକ ଲୋକନାଥ ନନ୍ଦଙ୍କ ସମେତ 7 ଜଣ ପଣ୍ଡିତ ଏହି କାର୍ଯ୍ୟକୁ ସମାପନ କରିଥିଲେ। ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଯୋଗଦେବା ସହ ପ୍ରସାଦ ସେବନ କରିଥିଲେ। ଏହି 4 ଦିନିଆ କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ ବଳରାମ ମହାନ୍ତି, ଅନୁପ ଜେନା, ସୁଶାନ୍ତ ବାରିକ, ସହଦେବ ଜୟସିଂ, ମହେଶ୍ୱର ଜେନା, ଅନନ୍ତ ବିଶ୍ୱାଳ, ଗୋକୁଳି ମହାପାତ୍ର, ଦୀପକ ବାରିକ, ଅଜିତ ନାୟକ, ବୁଡୁ ପାତ୍ର, ଧୀରେନ୍ଦ୍ର ଓଝା, ବିନୋଦ ନାୟକ, ରାଜେନ୍ଦ୍ର ଚୌଧୁରୀ, କିଶୁ ରଣା, ମାନସ ରଞ୍ଜନ ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ।
ମୁଁ ଜଗନ୍ନାଥ ରାଉତ, ନେହେରୁପଲ୍ଲୀ ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବ ମନ୍ଦିରର ସଭାପତି।
ସାର୍, ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ ସମ୍ପର୍କରେ ପଦେ ଅଧେ।
ଏ ମନ୍ଦିର 18 ବର୍ଷ ହେଇଛି। ଆଜି 18ତମ ବାର୍ଷିକ ଉତ୍ସବ ପାଳନ ହେଉଛି। ତା ସହିତ 3 ଦିନ ବ୍ୟାପୀ ରୁଦ୍ର ମହାଯଜ୍ଞର ଉଦଯାପନ ଦିବସ। ସେଇ ଅବସରରେ ଆଜି ଏହି ପ୍ରସାଦ ସେବନର ଆୟୋଜନ ମଧ୍ୟ କରାଯାଇଛି ସର୍ବସାଧାରଣଙ୍କ ପାଇଁ। ଆଉ ଆମର ପୁରୀରୁ ପ୍ରତିବର୍ଷ 7 ଜଣ ବ୍ରାହ୍ମଣ ଆସି ଏଇଆ କରୁଛନ୍ତି ଏବଂ 12 ବର୍ଷ ଧରିକି ଏଇ ଯଜ୍ଞ ଚାଲିବ। ଏଇ ଯଜ୍ଞ ହେବାର 10ମ ବର୍ଷ ବର୍ତ୍ତମାନ ଚାଲିଛି। ଆଉ 2 ବର୍ଷ ପରେ ଚିନ୍ତା କରାଯିବ ଏଇ ଯଜ୍ଞକୁ ପୁଣି ଆଉଥରେ ଆଗକୁ ନିଆଯିବ କି ନାହିଁ।
ଗଣେଶ ଜୟସିଂ, ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବ ମନ୍ଦିର ପରିଚାଳନା ସମିତିର ସମ୍ପାଦକ ଭାବରେ କାର୍ଯ୍ୟ ତୁଲାଉଛି। ଏହି କାର୍ଯ୍ୟକ୍ରମ ଦୀର୍ଘ 9 ବର୍ଷ ଧରି ଯଜ୍ଞ, ରୁଦ୍ରାଭିଷେକ ଯଜ୍ଞ ହୋଇ ଆସୁଛି ଏବଂ ମନ୍ଦିରକୁ ଆମର 18 ବର୍ଷ ହେଲାଣି। ଏହି ମନ୍ଦିର ପରିଚାଳନା କମିଟି ତରଫରୁ ଯେଉଁ ଯଜ୍ଞ କରାଯାଉଛି, ଏଥିରେ ପୁରୀରୁ ପଣ୍ଡିତ 9 ଜଣ ପଣ୍ଡିତ ଆସି ଏହି କାର୍ଯ୍ୟକ୍ରମକୁ ସମ୍ଭବ ଭାବରେ ତୁଲାଉଛନ୍ତି ଏବଂ ଏଥିରେ ଏହି ମନ୍ଦିରର ଏହି କାର୍ଯ୍ୟକ୍ରମକୁ ଏଠି ଅଞ୍ଚଳବାସୀ ସହିତ ରାଉରକେଲାର ସୁନାମଧନ୍ୟ ଧନ୍ୟ ବ୍ୟକ୍ତିମାନେ ଏଥିରେ ସହଯୋଗ କରି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଉଛନ୍ତି ଏବଂ ପରିଚାଳନା ସମିତିର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମଟି ସୁଚାରୁ ରୂପରେ ତୁଲାଇ ଯାଇପାରୁଛି।
ଧନ୍ୟବାଦ, ଧନ୍ୟବାଦ ସାର୍।
ରାଉରକେଲାରୁ ସୁଭାଷ ରିପୋର୍ଟ।
ଆପଣଙ୍କ ପରିଚୟ?